ଅଲୌକିକ, ଆଶ୍ଚର୍ଯ୍ୟ, ଆକସ୍ମିକ। ଦୀର୍ଘ 9 ବର୍ଷ ପରେ ଫେରିଲା ହଜିଲା ଜିନିଷ। ପ୍ରଭୁ ଗୋପୀନାଥଙ୍କ ମନ୍ଦିରରୁ ହୋଇଥିଲା ଚୋରି। ଦାନ ଦକ୍ଷିଣା ସହ ପ୍ରାୟଶ୍ଚିତ କଲା ଚୋର। ମାସେ କି ବର୍ଷେ ନୁହେଁ, ଦୀର୍ଘ 9 ବର୍ଷ ପରେ ଫେରିଲା ପ୍ରଭୁଙ୍କ ଅମୂଲ୍ୟ ସମ୍ପଦ। ରୁପା ବଂଶୀ, ଛତା, ମୁକୁଟ ସହ ରୁପା ଆଖି, ଥାଳି ଆଉ ଘଣ୍ଟ ଏବେ ପୂଜକଙ୍କ ହାତରେ। କିଏ ଏହାକୁ ପ୍ରଭୁଙ୍କ ମହିମା କହୁଛି ତ ଆଉ କିଏ କହୁଛି ଆମେ ଜିନିଷ ଫେରି ପାଇବାକୁ କେବେ ଆଶା କରିନଥିଲୁ। ଦୀର୍ଘ ବର୍ଷର ଜିନିଷ ମିଳିବାକୁ ନେଇ କିଛି ଏଭଳି ଚର୍ଚ୍ଚା ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। 2014 ମସିହା ରାଜଧାନୀର ଉପକଣ୍ଠ ଗୋପୀନାଥପୁର ଗାଁରେ ଯଜ୍ଞ ଚାଲିଥିବା ବେଳେ ପ୍ରଭୁ ଗୋପୀନାଥ ଦେବଙ୍କ ଅଳଙ୍କାର ଚୋରି ହୋଇଯାଇଥିଲା। କିଏ ନେଇଛି ଚୋରର କିଛି ଖୋଜଖବର ମିଳିନଥିବା ବେଳେ ଏନେଇ ଥାନାରେ ଏତଲା ଦିଆଯାଇଥିଲା। ପୋଲିସର ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସୁରାଗ ମିଳିନଥିଲା। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଗୁଣିଗାରେଡ଼ିର ସାହାଯ୍ୟ ନେଇଥିଲେ। ହେଲେ ସେଥିରେ କୌଣସି ସୁଫଳ ନ ମିଳିବାରୁ ପ୍ରଭୁ ଗୋପୀନାଥଙ୍କ ଉପରେ ଛାଡ଼ି ଦେଇଥିଲେ ଗ୍ରାମବାସୀ। ଆଉ ଦୀର୍ଘ 9 ବର୍ଷ ପରେ ଯାହା ଘଟିଲା ତାହା ବର୍ଣ୍ଣନା କରିଛନ୍ତି ମନ୍ଦିରର ପୂଜକ।
2014ରେ ଯଜ୍ଞଶାଳା ଠାକୁରଙ୍କୁ ସିଂହାସନରୁ ନେଇକି ଯଜ୍ଞଶାଳା ଭିତରକୁ ନେଲି, ସେଠି ରଖିଦେଇ ଆଇଲି। ଦିଅଙ୍କର ଯାବତୀୟ ଅଳଙ୍କାର ଜିନିଷ ଆଇଲି। ଅଳଙ୍କାର ଆଲମାରି ଫିଟି ଅଳଙ୍କାର ନେଇକି ଗଲି ଯଜ୍ଞଶାଳା ଭିତରକୁ। ସିଏ ରୋଷେଇଆ ଭାଇନା କହିଲେ, ଭାଇନା ଆମକୁ ଗୋଟେ ଗାମୁଛା ଦିଅ, ପାଣି ଛାଣିବୁ, କୂଅ ପାଣି ଜଳ ହେଇଯାଇଛି। ଗାମୁଛା ଦେବାକୁ ଆଇଲି, ତାଙ୍କୁ ଗାମୁଛା ଦେଲି। ମନ୍ଦିର ଉପରେ ପତାକା ଗଲି ଚଢ଼ିବାକୁ, ମନ୍ଦିର ଉପରେ ପତାକା ଚଢ଼ିକି ଆସିଲି, ଗଲି ଯଜ୍ଞଶାଳା ଭିତରକୁ, ଅଳଙ୍କାର ଆଉ ନାହିଁ। ଖୋଜି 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 ସମସ୍ତେ ପଚାରିଲି, ସମସ୍ତେ ମନା କଲେ। ସେଇଠୁ କହିଲେ ତମେ ପଣ୍ଡିତମାନଙ୍କ ଉପରେ ସନ୍ଦେହ କରୁଛ। ମୁଁ ନା ନାଇଁ, ପଣ୍ଡିତମାନଙ୍କ ଉପରେ ମୋର ସନ୍ଦେହ ନାହିଁ। ଆଉ ନା ଗାଁ ବାଲାଙ୍କ ଉପରେ ନାହିଁ। ମୁଁ କହିଲି ଗାଁ ବାଲାଙ୍କ ଉପରେ ମୋର ସନ୍ଦେହ ନାହିଁ। କିଏ ନେଲା କିଏ ନେଲା ମୁଁ କାହାକୁ ଦେଖିଛି କହିବି। ସିଏ ଜିନିଷ 2014ରେ ଗଲା, 2023ରେ ମିଳିଲା। ସେ ଗୋଟେ ଜରି ଦେହରେ ଜିନିଷ, ସେ ଜିନିଷ ଦେହରେ 100 ଟଙ୍କା ପ୍ରାୟଶ୍ଚିତ ପାଇଁ ଆଉ 200 ଟଙ୍କା ଦକ୍ଷିଣା। ଏଟାକୁ ତୁମ ରାଧାକୃଷ୍ଣଙ୍କୁ ଦେଇଦେବ। ଗାଁର ମୁଖିଆ ଦେବେଶ ଚନ୍ଦ୍ର ମହାନ୍ତି, ତାଙ୍କ ନାଁଟା ବି ଲେଖା ଅଛି। ଆଉ ଏଇଟା ଭାଇନାଙ୍କୁ ଦେଇଦେବ। ଆଉ ମୁଁ ଠାକୁର ମୋତେ ବହୁତ ପନିସମେଣ୍ଟ ଦେଲେ, ବହୁତ ହୀନ ଅବସ୍ଥା ହେଇଗଲି, ଆଉ ମୁଁ ସମ୍ଭାଳି ପାରିଲିନି। ସେ ବା ଚିଠିରେ ଲେଖିଛି, ମୁଁ ବହୁତ ବହୁତ ହଇରାଣ ହେଇଗଲି, ଠାକୁର ମୋତେ ବହୁତ ହଇରାଣ କଲେ, ବହୁତ ପନିସମେଣ୍ଟ ଦେଲେ, ଆଉ ମୁଁ ସମ୍ଭାଳି ପାରିଲିନି।
ଶୁଣିଲେ ତ କ'ଣ କହୁଛନ୍ତି ମନ୍ଦିରର ପୂଜକ? କିଭଳି ଚୋର ଜଣକ ସବୁ ଜିନିଷ ଫେରାଇ ଦେବା ସହ କ୍ଷମା ପ୍ରାର୍ଥନା କରିଛି। ପ୍ରାୟଶ୍ଚିତ ପାଇଁ 100 ଟଙ୍କା ଜରିମାନା ଏବଂ 200 ଟଙ୍କା ଦକ୍ଷିଣା, ତା ସହ 9 ବର୍ଷ ଭିତରେ ହଇରାଣ ହେଉଥିବା କାହାଣୀ ମଧ୍ୟ ଚିଠିରେ ବର୍ଣ୍ଣନା କରିଛି। ସେପଟେ ଜିନିଷ ଫେରି ପାଇବା ପରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବର୍ଷ ପରେ ସେଇଟା ଅଲୌକିକ ଘଟଣା। 9 ବର୍ଷ ପରେ ଆମେ କେବେ ଆଶା କରିନଥିଲୁ ଯେ ଜିନିଷ ଆମର ଫେରସ୍ତ ହେବ। ଯେ ପ୍ରଭୁଙ୍କର ସେତିକି ମହିମା ଅଛି। ତେଣୁ ସେ ଯେଉଁ ଫେରେଇଛି ଆଣିକି 9 ବର୍ଷ ଧରିକି ସେ ବହୁତ କ୍ଷତି ସହିଛି, ତାକୁ ପ୍ରଭୁ ଶାନ୍ତିରେ ଶୁଆଇ ଦେଇନାହାନ୍ତି, ବହୁତ ଘାଣ୍ଟିଛନ୍ତି ତାକୁ, ଯାହାଫଳରେ ସେ ଇଂଲିଶରେ କି ଜାଣି, ସେଇଟା ତ ବଡ଼ ଆଶ୍ଚର୍ଯ୍ୟ। ନିଶ୍ଚିନ୍ତ ଗୋଟେ ଜ୍ଞାନୀ ଲୋକ ହେଇଥିବ, ଗୋଟେ ଇଂଲିଶରେ ଲେଖିଛନ୍ତି, ଗୋଟେ ଜ୍ଞାନୀ ଲୋକ ହେଇଥିବ, ଲୋଭରେ ନେଇଯାଇଛି, ଯାହାଫଳରେ ସେ ଜାଣିନି ଯେ ମୁଁ ତାକୁ ହଜମ କରିଦେବି ବୋଲି, କିଏ ବିକି ବି ପାରିନି, କିଛି ବି କରିପାରିଲାନି। ତା ଭିତରେ ସେ 9 ବର୍ଷ ଧରି ସେଇ ଜିନିଷ, ଯେଉଁ ଜିନିଷ ଯାଇଥିଲା ଆମ ପୂଜକ ତାକୁ ଦେଖିଲେ, ସେଇ ଜିନିଷ ହିଁ ପାଇଛନ୍ତି ସେ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।